ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ
ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର
ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ମାର୍ଶାଘାଇର ମଣ୍ଟୁ ଭାଇଙ୍କ ଘରେ ବଳିଆ ଆଜି ରହିଛି, ଆଶ୍ରମରେ ନାହିଁ। ଏଇଠି ଆଜି ରହିବି। ଗତ ଆସନ୍ତାକାଲି ମଧ୍ୟ ମାର୍ଶାଘାଇ ଆଶ୍ରମରେ ରହିବାକୁ ହେବ। ତାପରେ 6/7 ଜନ୍ମଦିନ ପାଳନ ପାଇଁ ବଳିଆ ଆଶ୍ରମକୁ ଯିବ। ଆଜିର ପବିତ୍ର ବାଣୀ ଗୋଟେ ଗପ। ବାୟା ଗୋଟେ ଗପ କହିଛନ୍ତି, ସେ ଗପଟିକୁ ଆପଣମାନେ ମନ ଦେଇ ଶୁଣିବେ। ବାବା କହିଲେ, ମୋର ସ୍ମରଣେ ପାପ କରେ ସେ ଶୁଦ୍ଧ ଅନ୍ତର ବାହାରେ। ପ୍ରଶ୍ନ ଥିଲା, ମଦର୍ଥଂ କ୍ରିୟତେ ପାପଂ ତତ ପୁଣ୍ୟାୟ କଳ୍ପତେ, ଏହାର ଅର୍ଥ କ'ଣ? ତାର ଅର୍ଥରେ ସେ କହିଲେ, ମୋର ସ୍ମରଣେ ପାପ କରେ ସେ ଶୁଦ୍ଧ ଅନ୍ତର ବାହାରେ। ବଣରେ ଗୋଟିଏ ଜଙ୍ଗଲ ଭିତରେ ଜଣେ ସାଧୁ ଥାଆନ୍ତି। ସେଇ ଜଙ୍ଗଲରେ ଗୋଟେ ଚୋର ମଧ୍ୟ ଥାଏ। ଚୋରଟି ସବୁଦିନ ଦେଖେ ସାଧୁଙ୍କ ପାଖରେ ବହୁତ ଭିଡ଼ ଲାଗିଛି। ସେ ଏହାକୁ ସହିପାରିଲା ନାହିଁ। ସିଏ ଯାଇ ସେଇ ସାଧୁଙ୍କୁ କହିଲା, ମହାରାଜ, ମୋତେ ଆପଣ ଦୀକ୍ଷା ଦିଅନ୍ତୁ ବା ଶିଷ୍ୟ କରନ୍ତୁ। ସାଧୁ କହିଲେ, ହଉ ଦେବି, କିନ୍ତୁ ମୁଁ ଯାହା କହିବି ତୁ ତାକୁ ପାଳନ ନିଶ୍ଚୟ କରିବୁ। ଚୋରଟି କହିଲା, ସବୁ ପାଳନ କରିବି, କିନ୍ତୁ ଚୋରି କରିବି ନାହିଁ, ଇଏ କଥା ଆପଣ ମୋତେ କହିବେ ନାହିଁ। ସାଧୁ କହିଲେ, ମୁଁ କହିବିନି। ସେ ତିନୋଟି କଥା ହେଲା, ପ୍ରଥମେ କହିଲୁ ଶୁଣ, ସାଧୁ କହୁଛନ୍ତି ଚୋରକୁ, ଏକରେ ମିଛ କହିବୁ ନାହିଁ, ଇଏ ହେଲା ଏକ। ଦୁଇରେ ହେଲା ଅତିଥି ଅଭ୍ୟାଗତଙ୍କୁ ସେବା କରିବୁ। ଚୋର କହିଲା ହଁ।
3ରେ କହିଲେ, ଆରତି ଘଣ୍ଟା ବାଜିବା ଶୁଣିବା ମାତ୍ରକେ ଯେତେବେଳେ ମନ୍ଦିରରେ ଆରତି ହେବ, ସେ ଆରତି ଦର୍ଶନ କରିବାକୁ ଯିବୁ। ଚୋର କହିଲା, ହଁ ଆଜ୍ଞା, ମୁଁ ପାରିବି। ତେଣୁ ସାଧୁ ତାଙ୍କୁ ଦୀକ୍ଷା ଦେଲେ। ଗୁରୁଙ୍କ ଆଦେଶ ମାନି ସେ ଚଳୁଥାଏ। ତା ଦୁଆରୁ କେହି ଅତିଥି ଫେରନ୍ତି ନାହିଁ। ମନ୍ଦିରରେ ଆରତି ହେଲେ ଯାଇ ଦର୍ଶନ କରେ। ଦିନେ ତା ଘରକୁ କିଛି ସାଧୁ ନାଗା ସନ୍ନ୍ୟାସୀମାନେ ତା ଘରେ ପହଞ୍ଚିଲେ। କିନ୍ତୁ ସେଦିନ ତା ଘରେ କିଛି ଖାଇବାକୁ ନାହିଁ, କାହାକୁ ଦେବାକୁ ନାହିଁ। ତେଣୁ ବଡ଼ ବ୍ୟସ୍ତ ହେଲା। ତେଣୁ ସେ ଯାଇ ଚୋରି କରିବା ଆରମ୍ଭ କଲା। ରାଜାଙ୍କ ଘରକୁ ଯାଇ ରାଜାଙ୍କର ଯେଉଁଟା ଭଲ ଘୋଡ଼ା ସେଇଗୁଡ଼ାକ ନେଇ ପଳେଇ ଆଇଲା। ଆଉ ଏତିକି ବେଳେ ମନ୍ଦିରରୁ ଘଣ୍ଟ ଘଣ୍ଟା ଶୁଭିଲା। ସିଏ ଘୋଡ଼ାଟିକୁ ନେଇ ସେ ମନ୍ଦିର ଦୁଆରେ ବାନ୍ଧି ଦେଇ ଆରତି ଦର୍ଶନ କଲା। ମନ୍ଦିରର ସେବକ ପଚାରିଲେ, ହଇରେ, ଇଏ ଏତେ ସୁନ୍ଦର ଘୋଡ଼ାଟା କେଉଁଠୁ ଆଣିଲୁ? ଏ ତ ମିଛ କହିବନି। କହିଲା, ମୁଁ ରାଜାଙ୍କ ଘରୁ ଆଣିଲି। ସିଏ ସେବକ ଇଏ ଚୋରକୁ ନେଇ ରାଜାଙ୍କ ଘରେ ପହଞ୍ଚିଲା। କହିଲା, ଆଜ୍ଞା, ଇଏ ଆପଣଙ୍କ ଘୋଡ଼ା ଚୋରି କରିଛି। ରାଜା ତାକୁ ପଚାରିଲେ, ଆରେ ବାବୁ, ତୁ ଘୋଡ଼ା ଚୋରି କରିଛୁ ନା? ହଁ ଆଜ୍ଞା, ଚୋରି କରିଛି। ରାଜା ତାଙ୍କ କର୍ମଚାରୀକି ପଚାରିଲେ, ଆମରି ଘୋଡ଼ା ତ ଦେଖିଲ? ଇଏ କହିଲେ, ନା, ଆମ ଘୋଡ଼ା, ହଁ, ଏଇଟା ଆମ ଘୋଡ଼ା। ଆଉ ରାଜା ସେଠୁ କହିଲେ କି ଆମ ଘୋଡ଼ା ତ ଦେଖିବାକୁ ଧଳା, ଇଏ ବା ଦେଖାଯାଉଛି କଳା, ଇଏ କେମିତି ଆମ ଘୋଡ଼ା ହେଲା? ଓ ତାପରେ ମନ୍ତ୍ରୀ କହିଲେ, ମହାରାଜ, ସେ ବା ମାନୁଛି ଆମ ଘୋଡ଼ାଶାଳରୁ ଘୋଡ଼ା ଚୋରି କରିଛି ବୋଲି, ଆଉ ସେ କଳା ହଉ ଧଳା ହଉ ଯାହା ହଉ। ରାଜା କହିଲେ, ସେମିତି ଗୋଟା କେମିତି ହବ? ଆମର ତ ଧଳା ଘୋଡ଼ା, ସେଟା ଆଣିଛି କଳା ଘୋଡ଼ା, ସିଏ ଗୋଟେ ଡରରେ କହି ପକେଇଲା ବୋଲି ଆମେ ତାକୁ ବାନ୍ଧିବା ନା? ଏ ଚୋରକୁ ପଚାରେ, ଆଚ୍ଛା, ତୁ କାହିଁକି ଚୋରି କରୁଛୁ, କ'ଣ ତୋର ଦରକାର? ସିଏ ଆମୂଳ ଚୂଳ ସବୁ ବର୍ଣ୍ଣନା କରିଗଲା ଯେ ଆଜ୍ଞା, ମୁଁ ଚୋର, ଚୋରି କରିବା ମୋର ଅଭ୍ୟାସ, କିନ୍ତୁ ମୋର ଗୋଟେ କଥା ହେଉଛି ଯେ ମୁଁ ଜଣଙ୍କୁ ଗୁରୁ କରିଛି, ତାଙ୍କ ନାଁ କ'ଣ ମୁଁ ଜାଣିନି, ଜୟଗୁରୁ ମହାରାଜ ବୋଲି ମୁଁ ତାଙ୍କୁ ଜାଣିଛି, ତାଙ୍କଠୁ ଦୀକ୍ଷା ନେଇଛି। ସିଏ ତିନୋଟି କଥା ମୋତେ ପାଳନ କରିବା ପାଇଁ କହିଛନ୍ତି। ଏକରେ ମିଛ କହିବୁନି, ଦୁଇରେ ଅତିଥି ଅଭ୍ୟାଗତ ସେବା କରିବୁ, ତିନିରେ ମନ୍ଦିରର ଆରତି ଶୁଣିବା ମାତ୍ରକେ ନେଇ ଦର୍ଶନ କରିବୁ। ରାଜା କହିଲେ, ବାহ, ବହୁତ ସୁନ୍ଦର କଥା। ସେ କହିଲା, ସେଇଥିପାଇଁ ମୁଁ ଆପଣଙ୍କ ଘୋଡ଼ାଶାଳରୁ ଘୋଡ଼ା ଚୋରି କରିଛି, ମୁଁ ମୁହଁରେ ମାନିଲି। ଆଉ କାହିଁକି ଚୋରି କରିଛି ନା, ଘରେ ମୋର ସାଧୁମାନେ ଅଛନ୍ତି, ତାଙ୍କୁ ଟିକେ ସେବା କରାଯିବ, ଟିକେ ଖାଇବା ପିଇବାକୁ ଦିଆଯିବ। ରାଜା ସୁନ୍ଦର ଭାବରେ ସେ କଥା ଶୁଣିଲେ। ସେଇ ଚୋରଟି କହୁଛି, ଆଜ୍ଞା, ଇଏ ସବୁ ମୋ ବୁଦ୍ଧି ନୁହେଁ, ସେଇ ଜୟ ଗୁରୁ ମହାରାଜ ତାଙ୍କରି ବୁଦ୍ଧି। ରାଜା କହିଲେ, ଶୁଣ, ଆଜିଠାରୁ ତୁ ଚୋରି କରିବୁ ନାହିଁ, ଅତିଥି ଅଭ୍ୟାଗତ ସେବା କରିବୁ, ଆଉ ମନ୍ଦିର ଆରତି ଦର୍ଶନ କରିବୁ, ଏସବୁ ହବ, ମିଛ କହିବୁନି, ଏସବୁ ହବ, ତୁ ଚୋରି କରିବୁନି। ଆଜ୍ଞା, ମୁଁ ଚଳିବି କେମିତି? ତୋର, ରାଜା କହିଲେ, ତୋର ଯେତେବେଳେ ଯାହା ଦରକାର, ଯାହା ଦରକାର ତୁ ଆସିବୁ, ଏଇ ରାଜଭଣ୍ଡାରରୁ ନେଇକରି ଯିବୁ।
ଚୋର ଖୁସି ହେଇଗଲା ଏବଂ ସେ ଘୋଡ଼ାଟି ମଧ୍ୟ ଫେରେଇ ଦେଲା। କହିଲା, ଆଜ୍ଞା, ମୁଁ ନେଇଥିଲେ, ମୁଁ ଆଉ କାହିଁ ନେବି, ଆପଣ ନିଅନ୍ତୁ। ଆଉ ରାଜାଙ୍କ ଭଣ୍ଡାରରୁ ଡାଲି, ଚାଉଳ, ପନିପରିବା ନେଇ ଅତିଥି ଅଭ୍ୟାଗତ ସେବା କରି ସେଇଦିନ ଠାରୁ ଯେତିକି ଦିନ ସେ ଦୁନିଆରେ ରହିଲା, ସେ ସୁନ୍ଦର ଭାବରେ ରହିଲା ଏବଂ ବଞ୍ଚି ପାରିଲା। ଆଉ ସବୁବେଳେ ମାଳାରେ ଜପ କରେ, ଜୟ ଗୁରୁ ମହାରାଜ, ଜୟ ଗୁରୁ ମହାରାଜ। ଏଇ ଯୋଉ ସୁନ୍ଦର ଗପଟି ବାୟା କହିଲେ, ଆମେ ସମସ୍ତେ ସେ କଥାକୁ ମନେ ରଖିବା ଉଚିତ। ଆମେ ସମସ୍ତେ ଗୁରୁ କରିଛେ, ତେଣୁ ଇଏ ତିନୋଟି କଥା ଆମେ ସମସ୍ତେ ପାଳନ କରିବା ନିତ୍ୟାନ୍ତ ଜରୁରୀ। ମିଛ କହିବା ନାହିଁ, ଚୋରି କରିବା ନାହିଁ। ମିଛ କହିବା ନାହିଁ, ଚୋରି କରିବା ନାହିଁ, ଅତିଥି ଅଭ୍ୟାଗତ ସେବା କରିବା ଯେତିକି ଆମର ପାଖରେ ଅଛି, ଏବଂ ସନ୍ଧ୍ୟାରେ ଗୁରୁମନ୍ତ୍ର ନେବା, ଆରତି ଦର୍ଶନ କରିବା, ସନ୍ଧ୍ୟା ସମୟଟିକୁ ଭଗବତ ପ୍ରୀତ୍ୟର୍ଥେ ସେ ସମୟଟାକୁ ନେବା। ଭଜନ 5 ମିନିଟ୍ କରିବା, 5 ଘଣ୍ଟା କିନ୍ତୁ କାର୍ଯ୍ୟ କରିବା ଏବଂ ଗୋଟିଏ ଘଣ୍ଟା ଦେଶ ପାଇଁ, ରାଜ୍ୟ ପାଇଁ, ପରିବାର ପାଇଁ, ଆଗାମୀ ଦିନ ପାଇଁ କ'ଣ କରିବି ତାକୁ ଚିନ୍ତା କରିବା ଉଚିତ। ଇଏ କଥା ଯଦି ଜୀବନରେ ନ ହୁଏ, ଖାଲି ପ୍ରାର୍ଥନା ଗାଇ ଘଣ୍ଟାଏ କି କାମ କଲାକୁ ଅଧଘଣ୍ଟାଏ, ଏ ହେଉଛି ଭୁଲ। କାମ କର, କାମ ବେଶୀ କର, ପ୍ରାର୍ଥନା କମ୍ କର, କିନ୍ତୁ ମନଟି ସବୁବେଳେ ତାଙ୍କରି ପାଦରେ ଥାଉ। ଇଏ ହେଉଛି ଆଜିର କଥା। ବୈକୁଣ୍ଠ କହିଲେ ହରିବୋଲ ହରିବଟ ହରିବୋଲ ହୁଳ ହୁଳି ଉଛୁଳି ଉଠଇ କିପରି ଶୁଣ ଗୋ ମିତ, ଘଣ୍ଟ ଘଣ୍ଟା ଭେରି ମର୍ଦଳ ମଜୁରୀ ମର୍ଦଳ ମହୁରୀ ଶବଦେ ଚମକି ପଡ଼ଇ ଚିତ୍ତ। ହରି ବୋଲ ହୁଳ ହୁଳିରେ ଉଛୁଳି। ଏ ହେଉଛି ରାହାସ ସଙ୍ଗୀତ। ଗୋପୀମାନେ କୃଷ୍ଣଙ୍କୁ ପାଇ ସେମାନେ ନିଜକୁ ଭୁଲି ଯାଇଛନ୍ତି। ହରିବୋଲ ଏଠି ଗୋପାଳମାନେ କରୁଛନ୍ତି, ହୁଳହୁଳି ଗୋପାଙ୍ଗନା ମାନେ କରୁଛନ୍ତି। ଆସ ଆସ ସହି ସଙ୍ଗାତ ସାଥୀ ହୋଇଯିବା ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରର ବଳଦେବଙ୍କୁ ଲକ୍ଷ୍ୟ କରି ବୈକୁଣ୍ଠ ଏ କଥା ଲେଖିଲେ। ମଧୁ ଦେଖିଲେ ମନ ମନ ଚାହାରେ ନୟନ ପବିତ୍ର ହେବ କଳା ମୁଖ ଦେଖି, ସୁଦର୍ଶନ ଯୋଗମାୟା ଧାମ ବୀଜ ଯଖି, ମାତୃଭାବେ ଚିନ୍ତ ଜିଣ ସେ ମାୟା ଭେଳିକି। ଏଠି ସେ ସୁଭଦ୍ରାଙ୍କୁ ଯୋଗମାୟା ରୂପରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କୁ ମା ରୂପରେ ସେ ସମ୍ବୋଧନ କରିଛନ୍ତି। ପ୍ରକୃତରେ ସୁଭଦ୍ରା ହେଉଛନ୍ତି ଯୋଗମାୟା, ମହାମାୟା, ସର୍ବଶକ୍ତିର ସମନ୍ୱୟ ମୂର୍ତ୍ତି। ଅଭିରାମ କହିଲେ, କେହି ବା ଭୁଞ୍ଜୁ ଥାଇ ଶଙ୍ଖ, କେହି ଚକ୍ର ଭଜଇ, କିଏ ବା ଗଦାକୁ ଭଜଇ, କେହି ପଦ୍ମ ଧରଇ। ତେଣୁ ଏଇ ସବୁ କଥା ଆଉ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ କେବଳ ଠାକୁର ହାତରେ ଧରିଛନ୍ତି ଏମିତି ନ ଭାବି, ଶଙ୍ଖ କିଏ ବଜଉଛି, ଚକ୍ର କିଏ ଧରିଛି, ଗଦା କିଏ ଧରିଛି, ମୋଟ କଥା ଏଇ ସମାଜ ଭିତରେ ସମସ୍ତେ ଏଇ ଚାରୋଟି ଅସ୍ତ୍ରକୁ ନେଇ ଜୀବନ ଗଠନ କରୁଛନ୍ତି। କଥା ଏଇଠି ରଖିବା। ଭଜ ନିତାଇ ରାଧେ।